ହ୍ୟାଲୋ ବ୍ରାଉନ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଗଲା ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମା ସିଦ୍ଧଭୈରବୀଙ୍କ ଶକ୍ତିପୀଠ ଏବଂ ଗୋପାଳପୁର ସି ବିଚ୍। କିନ୍ତୁ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ମା ତାରା ତାରିଣୀଙ୍କ ଶକ୍ତିପୀଠ। ତ ଚାଲନ୍ତୁ, ବିନା କୌଣସି ଲେଟ୍ ନକରି ଯିବା ମା ତାରା ତାରିଣୀଙ୍କ ଶକ୍ତିପୀଠକୁ। ତ ବର୍ତ୍ତମାନ ଆମେ ମା ତାରା ତାରିଣୀ ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଠୁ ଆଉ 6 କିଲୋମିଟର ବାଟ ରହିଲା ମା ତାରା ତାରିଣୀଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲୁ ନୁହଁ, ସେହି ପାହାଡ଼ ଯେଉଁ ଦେଖାଯାଉଛି, ସେହି ପାହାଡ଼ ଉପରେ ଅଛନ୍ତି ମା ତାରା ତାରିଣୀ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ସେଇ ଉପରେ ବର୍ତ୍ତମାନ ସେଇ ଯେଉଁ ରୋପ୍ ଦେଖାଯାଉଛି, ସେଇ ରୋପ୍ରେ ଆମେ ସମସ୍ତେ ଯିବୁ ବୋଲି ଭାବୁଛୁ। ତ ଯିବୁ, ଫାଇନାଲି ଯିବୁ। ହେଲେ କେବେ ବି ଏମିତିରେ ବି କେବେ ବସିନୁ ନା ସେଠି, ମାନେ କେବେ ଯାଇନୁ। ଗୋଟେ ନୂଆ ନୂଆ ଜିନିଷ କିଛି ଜାଣିବାକୁ ପଡ଼ିବ। ତ ଯିବୁ। ମାଆଙ୍କ ଦର୍ଶନ କରିବା ପାଇଁ କିଛି ଭୋଗ କିଣିଦେବା। ତ ସେଇ ରୋପ୍ରେ ଆଉ ଯାଇ ହେଲାନି, କାହିଁକିନା ଅଧିକ ଟାଇମ୍ ସେ କହିଲା ଯେ ଲାଗିବ, ଘଣ୍ଟେ ପ୍ଲସ୍ ଲାଗିବ, ମାନେ ଯିବା ପାଇଁ ଘଣ୍ଟେ ପ୍ଲସ୍ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ସେ ପାଖରେ ଆଉ ଗଲୁନି, ଆଉ ଏ ପାଖରେ ବସ୍ରେ ଗଲୁ। ମାଆଙ୍କ ପାଖକୁ ଯିବାକୁ ହେଲେ ତିନୋଟା ବାଟ ଅଛି। ଗୋଟେ ଚାଲି ଚାଲି ଯାଇପାରିବେ, ଆଉ ଗୋଟେ ରୋପ୍ରେ ଯାଇପାରିବେ, ଆଉ ଗୋଟେ ବସ୍ରେ ମଧ୍ୟ ଯାଇପାରିବେ। ହେଲେ ଆମେ ବସ୍ରେ ଯାଉଛୁ, କାହିଁକି ନା ରୋପ୍ରେ ଯିବାକୁ ହେଲେ ଅଧିକ ସମୟ ଲାଗିବ। ତ ସେଥିପାଇଁ ଆମେ ବସ୍ରେ ଯାଉଛୁ। ଆପଣମାନେ ଯଦି କେବେ ମା ତାରା ତାରିଣୀଙ୍କ ମନ୍ଦିରକୁ ଆସୁଛନ୍ତି, ତାହେଲେ ବସ୍ରେ ଆସନ୍ତୁ, କାହିଁକି ନା ବସ୍ରେ ବାଙ୍କ ଦେଇ ବୁଲି ପାହାଡ଼ ଉଠିବାର ମଜା ନା ଅଲଗା ପ୍ରକାର ମଜା। ତ ସେଥିପାଇଁ ବସ୍ରେ ନିଶ୍ଚିତ ଭାବେ ଗୋଟେ ଥର ଆସନ୍ତୁ। ଆଉ ଆସୁ ଆସୁ ଦେଖିଲୁ ଗୋଟେ ସୁନ୍ଦର ଦୃଶ୍ୟ। ତ ଗାଇସ୍, ବର୍ତ୍ତମାନ ଆମେ ମା ତାରା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ। ଯାଇକି ଦେଖନ୍ତୁ। ଇଏ ହେଉଛି ମା ତାରା ତାରିଣୀଙ୍କ ମନ୍ଦିରର ପ୍ରବେଶ ଦ୍ୱାର। ତ ଏବେ ଆମେ ବାହାରିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିସାରିଲୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିରର ଚାରିପାର୍ଶ୍ୱ ଦେଖିବା। ମନ୍ଦିର ଚାରିପାର୍ଶ୍ୱର ଭିଉଟା କେଉଁଭଳି ଅଛି। ଯେକୌଣସି ଜାଗାକୁ ଯାଉନା କାହିଁକି, ଏଇଭଳି ଦୃଶ୍ୟ ଦେଖିଲେ ମାନେ ମନଟା ଆଉ ଟିକେ ଖୁସି ହେଇଯାଏ। ଏଇଟା ହେଉଛି ସବୁଠୁ ହାଇଟ୍, ମାନେ ଏଇ ମନ୍ଦିର ସବୁଠୁ ହାଇଟ୍, ମାନେ ଏଇ ଉପରକୁ ଆସିଲେ ମନ୍ଦିରର ସବୁ ଭିଉଟା ମାନେ ଦେଖାଯିବ। ତଳେ ସେଇଠି ନଦୀଟା ଯାଇଛି। ଏ ସେ ପାଖକୁ ଯାଇଛି ଯେଉଁ ନଦୀଟା, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ମୁଁ ଏଇଠି କହିଦେବାକୁ ଚାହୁଁଛି ଯେ ମା ତାରା ତାରିଣୀ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ, ଯାହାକି ଋଷିକୁଲ୍ୟା ନଦୀ କୂଳରେ କୁଆଁରୀ ପାହାଡ଼ ଉପରେ ଏହି ମନ୍ଦିରଟି ଅବସ୍ଥିତ। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ମନ୍ଦିରର ଚାରିପାର୍ଶ୍ୱର ଭିଉ କେଉଁଭଳି କେମିତି ଅଛି। ମା ତାରା ତାରିଣୀଙ୍କ ମନ୍ଦିର ଆଉ ତା ପାଖରେ ଯାଇଛି ସେଇଠି, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ଆଉ ଏଇଟା ଦେଖିପାରୁଥିବେ ବ୍ରିଜଟା ଯାଇଛି। ଏଇ ଉପରକୁ ଆସିଲେ ମାନେ ତାର ଟୋଟାଲ ଭିଉଟା ଦେଖାଯାଉଛି। ତ ଗାଇସ୍, ଯେହେତୁ ଭିଡ଼ିଓଟି ତାଠୁ ଦେଖିଲେଣି, ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରା ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ। ତ ଗାଇସ୍, ମା ତାରା ତାରିଣୀଙ୍କ ମନ୍ଦିରକୁ ଆସିବାର ମୋର ଏଇଟା ହେଉଛି ପ୍ରଥମ ଥର ଏବଂ ମାଆଙ୍କୁ ଦର୍ଶନ କରିସାରିଲା ପରେ ନିଜକୁ ବହୁତ ଆନନ୍ଦ ଲାଗିଲା ଏବଂ ବହୁତ ଖୁସି ଲାଗିଲା ମଧ୍ୟ। ଏବଂ ମନ୍ଦିର ଚାରିପାର୍ଶ୍ୱ ଭିଉଟା ବି ମଧ୍ୟ ବହୁତ ଭଲ ଲାଗୁଥିଲା, ଦେଖିବାକୁ ମାନେ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆମେ ମା ତାରା ତାରିଣୀ ମନ୍ଦିର ବୁଲାବୁଲି କରିକି ଆସିଲୁ ଆଉ ବହୁତ ବୁଲାବୁଲି କଲୁ। ଆଉ ଏବେ ଯାଉଛୁ ଯିବୁ ଚିଲିକା। କୁଆଡ଼େ ଯିବା? ଚିଲିକା ଯିବା ନା? ଚିଲିକା ଯିବୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଆଉ ପୁଣି ଦେଖା ନେକ୍ସଟ ବ୍ଲଗରେ। Thank you so much for watching. ତ କଣ୍ଟିନ୍ୟୁ ରୁହନ୍ତୁ ନେକ୍ସଟ ବ୍ଲଗ ପାଇଁ। ତ ଚାଲ, tata, bye bye, take care.